ଜିଲ୍ଲାଭିତ୍ତିକ ନିଯୁକ୍ତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟକୁ ଅପେକ୍ଷା। ନବରଙ୍ଗପୁର ମଣ୍ଡେର ଅନ୍ତିମ ଦିବସ ହୋଇଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବରଙ୍ଗପୁର ଆସିବାର କାର୍ଯ୍ୟକ୍ରମ ରହିଛି। ଶ୍ରୀ ମାଝୀ ମଣ୍ଡେଇ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଜିଲ୍ଲାଭିତ୍ତିକ ନିଯୁକ୍ତି ପ୍ରସଙ୍ଗରେ ନିଜ ଆଭିମୁଖ୍ୟ ରଖିବେ ବୋଲି ଜିଲ୍ଲା ଯୁବ ଛାତ୍ର ମହାସଂଘ ତଥା ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟି ସଦସ୍ୟ ନିଜ ମତ ପ୍ରକାଶ କରିଛନ୍ତି। ପ୍ରକାଶ ଥାଉ କି, 2 ମାସରୁ ଉର୍ଦ୍ଧ୍ୱ ହେବ ନବରଙ୍ଗପୁର ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟି ଏବଂ ଜିଲ୍ଲାର ଶିକ୍ଷିତ ବେକାର ଯୁବକ ଯୁବତୀ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି ପାଇଁ କରି ଆସୁଛନ୍ତି। ଏନେଇ ଜିଲ୍ଲାପାଳଙ୍କ ଜରିଆରେ ବାରମ୍ବାର ମାନ୍ୟବର ରାଜ୍ୟପାଳଙ୍କୁ ଦାବିପତ୍ର ଦିଆଯାଇଥିଲେ ସୁଦ୍ଧା ଏଯାଏଁ କୌଣସି ପଦକ୍ଷେପ ନିଆଯାଇନି। ଜିଲ୍ଲାର ହଜାର ହଜାର ଛାତ୍ରଛାତ୍ରୀ ପାଠ ପଢ଼ି ବେକାର ହେଉଥିବା ବେଳେ ବାହାର ଜିଲ୍ଲାର ଛାତ୍ରଛାତ୍ରୀ ଆସି ଏଠାରେ ନିଯୁକ୍ତି ପାଉଛନ୍ତି। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟି 23 ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ପରେ ଗତ 7 ତାରିଖ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ମନ୍ତବ୍ୟ ଦେଇଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶେଖର ଖୁନାଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ତାରିଖରେ ଗତକାଲି ଯେତେବେଳେ କି ବିଧାନସଭାରେ ପ୍ରଶ୍ନ ଉଠାଇଥିଲେ ଆମର ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ, ଆଉ ତାଙ୍କର ଉତ୍ତର ସେ ଆମର ଯେଉଁ ଜିଲ୍ଲାଭିତ୍ତିକ ନିଯୁକ୍ତି କଥାକୁ ନେଇକି ସେ ପ୍ରଶ୍ନ କରିଥିଲେ ଆମର ଶିକ୍ଷା ବିଭାଗ ଶିକ୍ଷାମନ୍ତ୍ରୀକୁ। ତ ଶିକ୍ଷାମନ୍ତ୍ରୀ ଜିଲ୍ଲା ବିଭାଗ ମାନେ ଯେଉଁ ଜିଲ୍ଲାଭିତ୍ତିକ ନିଯୁକ୍ତି କଥା ଛାଡ଼ିକି ସେ କଥାକୁ ବୁଲେଇକି ତାର ଗୋଟେ ଉଲ୍ଟା ଉତ୍ତର ଦେଇଥିଲେ ଯେ ରାଜ୍ୟସ୍ତରୀୟ ଚୟନ କରାଯାଉଛି ଆଉ ସେଇ ହିସାବରେ ସବୁ କରାଯିବ। ଆମେ ବାରମ୍ବାର ଶିକ୍ଷାମନ୍ତ୍ରୀକୁ ସେ କଥା କହୁଛୁ ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଉପରେ ନିଜର ପାଟି ଖୋଲି କିଛି କୁହନ୍ତୁ। କାହିଁକି ତାଙ୍କର ମନ୍ତ୍ରୀ ପଦ ପଳେଇବ ବୋଲିକି ସେ ଡରୁଛନ୍ତି? କାହିଁକି ଉପକୂଳବର୍ତ୍ତୀ ଯେଉଁମାନେ ଅଛନ୍ତି ସେମାନେ ତାଙ୍କୁ କଣ୍ଟ୍ରୋଲ କରୁଛନ୍ତି, ତାର ଲାଗି ବୋଲିକି ସେ ଜିଲ୍ଲା ଭିତ୍ତିକ ନିଯୁକ୍ତି କଥାକୁ ଉଠାଉନାହାନ୍ତି। ଆଉ ଏଠି ରାଜ୍ୟସ୍ତରୀୟ ଚୟନ ନାଁରେ ଏଠି କୋଷ୍ଟାଲ ବେଲ୍ଟର ପିଲାଙ୍କୁ ଆଣି ଥଇଥାନ କରାଯାଉଛି। ଏଇଟା ଆମେ ବାର ବାର କହିଛୁ, ଆଜି ମଧ୍ୟ କହୁଛୁ। ଆଉ ଆଗାମୀ ଦିନରେ ଯଦି ଏଇ ନୀତିକୁ ଯଦି ବଦଳାଇବେ ନାହିଁ ଆଉ ଜିଲ୍ଲା ଭିତ୍ତିକ ନିଯୁକ୍ତି କରିବେ ନାହିଁ, ତାହେଲେ ଏବେକୁ 2 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି ଆମର ଯେଉଁ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି, ଯେଉଁଟା ଗାନ୍ଧିଜୀଙ୍କ ନୀତି ଆଦର୍ଶକୁ ମାନି ଚାଲିଛୁ ଆଉ ଅମ୍ବେଦକରଙ୍କ ନୀତି ଆଦର୍ଶକୁ ମାନି ଚାଲିଛୁ। ଆଗାମୀ ଦିନରେ ସେଇ ଆନ୍ଦୋଳନ ଏକା ଏଇ ଜିଲ୍ଲା ମାଟିରେ ଶହୀଦ ଭଗତ ସିଂ ବା ଆମର ସୁଭାଷ ଚନ୍ଦ୍ର ବୋଷଙ୍କର ନୀତି ଆଦର୍ଶକୁ ନେଇକି ଆମେ ଆଗକୁ ବଢ଼ିବୁ। ଆଉ ଯାହାର ପାଇକି ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଦାୟୀ ରହିବ। ଆଉ ଯାହା ମଧ୍ୟ ହେବ, ଏଣିକି କର ବା ମୋର ଡାକରା ଯେମିତି ଶେଷ ଟାଇମ୍ରେ ଦିଆଯାଉଛି, ସେମିତି ଏକା ଶହୀଦ ଲକ୍ଷ୍ମଣ ନାୟକଙ୍କର ଗୋଟେ ଡାକରା ଥିଲା, ମାର ନହେଲେ ମୋର, ତୋର ବୁତା ତୁଇ କର, ନାଇଁ ପାରିଲେ ମୋର। ଆଉ ନବରଙ୍ଗପୁର କି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଇ ଡାକରା ମଧ୍ୟ ଆସିବ। ଆଗାମୀ ଦିନରେ ଯେକୌଣସି ପରିସ୍ଥିତି ହେବ, ମାନେ ଯିଏ ଯେଉଁ ଭାଷା ବୁଝିବ ତାକୁ ସେଇ ଭାଷାରେ ବୁଝେଇକି ଆମେ ଏଇ ଜିଲ୍ଲାରୁ ବିଦାୟ କରିବୁ। ଆଉ ଏଇ ଜିଲ୍ଲା ମାଟିର ଚାକିରି ଆମର ଜିଲ୍ଲା ମାଟିର ପିଲା କେମିତି ପାଇବେ ତା ପାଇଁ ବୋଲିକି ଆମେ ପୁରା ନିଷ୍ପତ୍ତି।
ଆଦିବାସୀ ମହାସଂଘର ସଭାପତି ତଥା ଜିଲ୍ଲାଭିତ୍ତିକ ନିଯୁକ୍ତି ନେଇକି ମିଳିତ କ୍ରିୟାନୁଷ୍ଠାନ କମିଟିର ଆବାହକ। ଆଜି ଆପଣମାନଙ୍କ ମାଧ୍ୟମରେ ଜଣିବାର କାରଣ ଏଇ ଯେ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେଲାଣି ଆମେ ଯେଉଁ ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ନେଇକି ଆନ୍ଦୋଳନ ଚାଲିଛି ଏବଂ 23 ଦିନ ହେଲା ଆଜି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଗଣଧାରଣାରେ ବସିଛୁ। ତଥାପି ଆମର ଏଠିକାର ବିଧାୟକ କିମ୍ବା ଆମର ଗଣଶିକ୍ଷା ମନ୍ତ୍ରୀ ଯେଉଁ ରହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ମାନେ ଯଥାର୍ଥ କି ଭୁଲ ବୋଲିକି ଜଣାଇନାହାନ୍ତି କି ଆସିକି ଠିଆ ହେଇନାହାନ୍ତି। ଏହା ଦୁଃଖ ଏବଂ ବିଷୟ। ଦେଖନ୍ତୁ, ବିଗତ ଦିନମାନଙ୍କରେ ସେମାନେ ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ନେଇକରି ପାର୍ଟି କରୁଥିଲେ, ଆନ୍ଦୋଳନ କରୁଥିଲେ। ଆଜି ସେମାନେ ସରକାରରେ ଗଲା ପରେ ପାଟି ଖୋଲୁନାହାନ୍ତି କି କୌଣସି ଆଲୋଚନା ବି କରୁନାହାନ୍ତି। ମାନେ ଗତ ଥର ସେମାନେ ଯେଉଁ ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ଯେଉଁ କହୁଥିଲେ, ସେଟା ତାଙ୍କର ଛଳନା ଥିଲା, ଭୋଟ ହାତେଇବା ପାଇଁ ଛଳନା ଥିଲା। ବର୍ତ୍ତମାନ ସେମାନେ ସରକାର ଆଇଲା ପରେ ଜିଲ୍ଲାଭିତ୍ତିକ ନିଯୁକ୍ତି ନେଇକି ହଜାର ହଜାର ସଂଖ୍ୟାର ଲୋକ ରାଜରାସ୍ତାରେ ଓହ୍ଲେଇଲେଣି। ଚାରି ଚାରିଟା ଜିଲ୍ଲାରୁ ମଧ୍ୟ ଟପ୍ ହେଇଥିଲା, ତଥାପି ତାଙ୍କର କର୍ଣ୍ଣପାତ କରୁନାହାନ୍ତି ଏବଂ ବଧିର ହେଇକି ଅଛନ୍ତି। ମାନେ ସେମାନେ ପରିହାସ କରୁଛନ୍ତି ଯେ ଜିଲ୍ଲାର ଯେଉଁ ଆନ୍ଦୋଳନ ଚାଲିଛି, ଲକ୍ଷ ଲକ୍ଷ ପିଲା ଛୁଆ ପାଠଶାଠ ପଢ଼ି, ଯେଉଁ ଗରିବ ପିଲା ଛୁଆ ପାଠଶାଠ ପଢ଼ିକିରି କୁଲିବୁତି କରୁଛନ୍ତି, ସବୁ ପ୍ରକାର ଯୋଗ୍ୟତା ଥାଇ ମଧ୍ୟ କିଛି ଚାକିରି ପାଇପାରୁନାହାନ୍ତି ଏବଂ କୋଷ୍ଟାଲ ବେଲ୍ଟରୁ ଲୋକ ଆସିକିରି ଏଠି ଚାକିରି ବାକିରି କରୁଛନ୍ତି ଏବଂ ଆମର ଲୋକ କୁଲି କରିବା ଯାଉଛନ୍ତି। ଏହା ତାଙ୍କୁ ବାଧୁନାହିଁ ବୋଧେ। ସେମାନଙ୍କର ଖାଲି ପାୱାର ଲୋଭି ହିସାବରେ ସେମାନେ ଅଛନ୍ତି ଏବଂ ଖାଲି ତାଙ୍କର ଦଳର ସୁରକ୍ଷା ଦେଖୁଛନ୍ତି, ଦଳ କଥା ଚିନ୍ତା କରୁଛନ୍ତି, କିନ୍ତୁ ଏ ମାଟିର ପାଇଁ ମାନେ ଚିନ୍ତା କରୁନାହାନ୍ତି। ଏ ମାଟିର ପିଲା ଆଜି ରାଜରାସ୍ତାରେ ଓହ୍ଲେଇଛି, ପାଠଶାଠ ପଢ଼ିକରି ବେକାର ହେଇକି ଭୁଲରେ ମାନେ କୁଲିବୁତି କରି ମରିଯାଉଛନ୍ତି ଦାଦନ। ଦେଖନ୍ତୁ, ଏଇ ଯେଉଁ ସପ୍ତାହଟି ଭିତରେ କେତେ ଜଣ ମରିଗଲେଣି ଦାଦନ ଖଟିବା ଯାଇକରି। ଚନ୍ଦାହାଣ୍ଡିରୁ ଜଣେ, ଏ ଉମରିରୁ ଜଣେ, ଏ ଦିନ ମାନେ ଡେଲି ଆମର ଦାଦନ ଖଟିବାକୁ ଯାଇ ମରୁଛନ୍ତି। କେତେ ଦୁଃଖଦାୟକ କଷ୍ଟ ଜିଲ୍ଲା ପାଇଁ। ଏଇଟା ବୋଧେ ଆମର ନେତା ମନ୍ତ୍ରୀମାନେ ଆଉ ଜାଣିପାରୁନାହାନ୍ତି। ବିଗତ ଦିନ ମଧ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଆମେ ମିଶିଥିଲୁ ଏବଂ ଜିଲ୍ଲା ଭିତ୍ତିକ ପାଇଁ ଆନ୍ଦୋଳନ ମାନେ ଦରଖାସ୍ତ ଦେଇଥିଲୁ। ସେ ବି ପ୍ରତିଶ୍ରୁତି ଦେଇଥିଲେ ଯେ ଆନ୍ଦୋଳନ କର, ଆନ୍ଦୋଳନ କଲେ ହିଁ ଜିଲ୍ଲା ଭିତ୍ତିକ ହେବ ବୋଲି। କିନ୍ତୁ ଆଜି ଆମେ 2 ମାସ ଉର୍ଦ୍ଧ୍ୱ ଆନ୍ଦୋଳନ ଚାଲିଛି ଜିଲ୍ଲା ଭିତ୍ତିକୁ ନେଇ, ବର୍ତ୍ତମାନ ପର୍ଯ୍ୟନ୍ତ ସରକାରରେ କୌଣସି କଥା ଟିକେ ଉଠି ନାହିଁ। ଏହା ଦୁଃଖ ଲାଗୁଛି। ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ
ଯେଉଁ ଆନ୍ଦୋଳନ ଚାଲିଛି ଶିକ୍ଷକ ନିଯୁକ୍ତି ବା ତୃତୀୟ ଆଉ ଚତୁର୍ଥ ଶ୍ରେଣୀ ନିଯୁକ୍ତି ପାଇଁ ସେମାନଙ୍କର ଦରଦ ପାଇଁ ଆମେ ବୟସ୍କ ବ୍ୟକ୍ତି ବା ପ୍ରତ୍ୟେକ ଗୋଷ୍ଠୀର ବ୍ୟକ୍ତିବୃନ୍ଦ ଏହି ସ୍ଥାନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛୁ। କିନ୍ତୁ ଆମର ଏଇ ଆଦିବାସୀ ଜିଲ୍ଲାର ଶିକ୍ଷାମନ୍ତ୍ରୀ ବା ଆଦିବାସୀ ମନ୍ତ୍ରୀ ଅଛନ୍ତି ମହାଶୟ, ସେ ଆମ ପାଖରେ ଆସିକିରି କୌଣସି ଦରଦ ଦେଖାଇ ନାହାନ୍ତି କି ଆମ ସହିତ କୌଣସି ଆଲୋଚନା କରିବା ପାଇଁ କୌଣସି ପତ୍ର ବି ଦେଇନାହାନ୍ତି। ମାନେ ଦୁଃଖର ବିଷୟ, ଏଇ ଜିଲ୍ଲାରେ ଥାଇ ଆମର ଦରଦ ଶୁଣୁନାହାନ୍ତି କି ଆମର ବିଧାୟକ ମଧ୍ୟ ଏଇ ଧାରଣା ସ୍ଥଳରେ ଆସି କିଛି ଆଶ୍ୱାସନା ଦେବା କଥା, ସେମାନେ ଖାଲି ଆମର ଆଦିବାସୀ ଜିଲ୍ଲାରେ ଯେଉଁ ମଣ୍ଡେଇ ଚାଲିଛି, ସେଇ ମଣ୍ଡେଇ ବ୍ୟସ୍ତରେ ରହିଛନ୍ତି। କିନ୍ତୁ ଏଠି ଆଜି ଆମର ଯୁବ ଯୁବତୀ ଆସି ଧାରଣାରେ ବସିବା ପାଇଁ ଯେଉଁ ସଂଗଠନ ଗଠନ କରିଛନ୍ତି, ସେଇ ସଂଗଠନ ମାଧ୍ୟମରେ।